ଫାଇନାଲି ଡୁଡୁଲ ଆସି ପହଞ୍ଚିଗଲା ମାମୁଁ ଘରେ ଆଉ ହୋଲି ହେଇଗଲାଣି।
ତୁ ପିନ୍ଧେ, ତୁ ପିନ୍ଧେ।
ଅଜା ତାକୁ ହୋଲି କରିସାରିଲେଣି।
Happy Holi! Happy Holi, Happy Holi!
Hello, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଫାଇନାଲି ଆଜି ହେଉଛି ହୋଲିର ପୂର୍ବ ଦିନ। ତ ଡୁଡୁଲ ଏବେ ଯାଉଛି ତା ମାମୁଁ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା। ସେପଟେ ବସିଛି, ପାଟି କରୁଛି, ଦେଖିବା କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ। ଏଠି ଅଜା ଘରକୁ ଯିବ ବୋଲି ରେଡ଼ି ହେଇକି ବସିଥିଲା, କିନ୍ତୁ ପ୍ୟାଣ୍ଟ କହିଲା ମୁଁ ପିନ୍ଧିବିନି, ଜିନ୍ସ ପ୍ୟାଣ୍ଟ ଖୋଲିଦେଲା। ଏବେ ଖାଲି ଡାଇପରରେ ଗଞ୍ଜି ପିନ୍ଧିଛି। ଡୁଡୁ, ଅଜା ଘରକୁ ଯିବୁ? ହଁ। ଅଜା ଘରେ କିଏ କିଏ ଅଛନ୍ତି? କିଏ ଅଛି ଅଜା ଘରେ? କିଏ ଅଛି? ଆଈ। ଆଉ କିଏ?
ଅଜା।
ଅଜା। ଆଉ ଏଠି ଦେଖନ୍ତୁ, ଆମ ଠାକୁର ପୂଜା ହେଇଯାଇଛନ୍ତି। ଠାକୁର ପୂଜା ହେଇ ଠାକୁରଙ୍କୁ ବି ଟିକେ ହୋଲି ଲଗା ହେଇଛି। ଦେଖନ୍ତୁ, ତା ମୁଣ୍ଡରେ ସବୁ ଚନ୍ଦନ ଜାଗାରେ ଟିକେ ଟିକେ ହୋଲି ଲଗେଇ ଦେଇଛୁ, କାରଣ ଆମେ ତ ଖାଲି ହୋଲି ଖେଳିବାକୁ ବାହାରକୁ ଯିବୁ, ତ ସେମାନେ ଘରେ ଏକା ହେଇଯିବେ, ସେଥିପାଇଁ ତାଙ୍କୁ ବି ହୋଲି ଦିଆଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ସାଙ୍ଗମାନେ, ଏବେ ରେଡ଼ି ହେଇକି ଆମେ ବାହାରି ଯାଉଛୁ। ଡୁଡୁଲ ଯାଉଛି ତା ଅଜା ଘରକୁ।
ବେବି, ତୁ କଣ ଦେଖିଲୁ ଆସିଲା ବେଳେ? ପାରା ଦେଖିଲୁ? ପାରା କେମିତି ଉଡ଼ିଗଲା? କେମିତି ଉଡ଼ିଗଲା ପାରା? ଫୁର ହେଇଗଲା ପାରା। ବାବା, ବାପା, ପାରା ଫୁର ହେଇଗଲା। ଆଉ ହମା ଦେଖିଲୁ? ହଁ, ହମା ତ ଲାଞ୍ଜରେ ବେଟୁକୁ ଝାଡ଼ିଦେଲା ନା? କେମିତି ଲାଞ୍ଜ ହଲେଇଦେଲା, ହୁସ୍ ହୁସ୍ ଏମିତି କରିଦେଲା ନା ବେବୁ? ହୁସ୍ ହୁସ୍ ଏମିତି କହିଲା ହମା, ଏମିତି କହିଲା। ହମାକୁ ତୁ ଟଚ୍ କଲୁ? ବେବୁ, ହମାକୁ ତୁ ଟଚ୍ କଲୁ? ଆଉ କାଉ ଦେଖିଲା ବେଟୁ? ଟ୍ରିରେ ବସିଥିଲା। ହଁ, କାଉ କଣ କହେ? ଏମିତି କହୁଥିଲା। ଆଉ ତୁ ବେଲ ଗଛ ଦେଖିଲୁ? ବେଲ ଦେଖିଲୁ? ଏତେ ସାରା ବେଲ ହେଇଥିଲା ଗଛରେ, ଏତେ ସାରା। ଆଉ ବେବି ଆଉ କଣ ଦେଖିଲା? ପାରା ଦେଖିଲା, ଚିଇ ଦେଖିଲା, କାଉ ଦେଖିଲା, ହମା ଦେଖିଲା। କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡାକ। ୱାଓ ବେଟୁ ନା, କେତେ ସୁନ୍ଦର, ଏତେ ସାରା ବ୍ୟୁଟିଫୁଲ ଫ୍ଲାୱାର। ୟେସ୍ ବେବୁ, ୱାଓ।
ଫାଇନାଲି ଡୁଡୁଲ ଆସି ପହଞ୍ଚିଗଲା ମାମୁଁ ଘରେ ଆଉ ହୋଲି ହେଇଗଲାଣି।
ତୁ ପିନ୍ଧେ, ତୁ ପିନ୍ଧେ।
ଅଜା ତାକୁ ହୋଲି କରିସାରିଲେଣି।
Happy Holi! Happy Holi, Happy Holi!
ବେବୁ, ହାପି ଦୋଳ ପୂର୍ଣ୍ଣିମା।
ଏ ବାବା ଲଗେଇ ଦେଖ ବାବା କଣ କି?
ବେବୁ, କହିଦେ ହାପି ଦୋଳ ପୂର୍ଣ୍ଣିମା। ହଁ, କହିଦେ ହାପି ଦୋଳ ପୂର୍ଣ୍ଣିମା। ଏ ହାପି ହୋଲି।
ହାପି ହୋଲି କରିଦେ, ହାପି ହୋଲି, ହାପି ହୋଲି, ହାପି ହୋଲି, ହାପି
ବେବୁ, କଣ ହେଲା? କଣ ହେଲା ବେବୁ? ହାପି ହୋଲି ହେଇଗଲା।
ଆଉ ଏଠି ଦେଖନ୍ତୁ, କେତେ ସାରା ରଙ୍ଗ ପୁରା ଥୁଆ ହେଇଛି। ମାନେ କେଉଁ ଭେରାଇଟିର ରଙ୍ଗ ଏଥିରେ ଅଛି ଆପଣମାନେ ଜାଣିପାରିବେନି। ସବୁ ରଙ୍ଗ ପ୍ରାୟ ମିଶିକି ଏଥିରେ ଅଛି। ତ ଏବେ ଦେଖନ୍ତୁ, ଫାଇନାଲି ବସିଯାଇଛୁ ଆମେ ଲଞ୍ଚ ପାଇଁ। ଲଞ୍ଚରେ ଭାତ, ଡାଲି, ବାଇଗଣ ଭଜା ଆଉ ଛୁଇଁ ଭଜା, ତାପରେ ଏପଟେ ପଣସ ପୋଟଳ ଆଳୁ ଭଜା, ତାପରେ ଖଟା, ପାମ୍ପଡ଼ ସବୁ ପୁରା ରେଡ଼ି ହେଇକି ଅଛି। ଆଉ ଏପଟେ ଟିକେ କାକୁଡ଼ି, ଲଙ୍କା, ଲୁଣ। ତ ଆଜିର ଲଞ୍ଚଟା ହେଉଛି ଏତି, ଯେହେତୁ ସଂକ୍ରାନ୍ତି ତ ପୁରା ଭେଜ୍।
ଆମେ ଆସିଛୁ ଟିକେ ହୋଲି ଦୋକାନ ଆଉ ପିଚକାରୀ ଦେଖୁଛୁ, ଆଉ ଡୁଡୁଲର ଏଇ ଡ୍ରେସଟା ବି ଦେଖିଲୁ।
ଆଉ ଭିଡ଼ ଅଲଗା ପ୍ରକାର ଦୋକାନ।
ଭିଡ଼ ଅଲଗା ପ୍ରକାର, ଆଉ ଭାଇ ମାନେ ପୁରା ବ୍ୟସ୍ତ, କାହିଁକିନା ଆଜି ଗୋଟେ ଦିନ ବେପାରର। ଏଇ ଦୋକାନରେ ହିଁ ଆମେ ଖୋଜି ଖୋଜି ଗୋଟେ ଛୋଟ ଡ୍ରେସ୍ ପାଇଲୁ।
କଣ କରିବା?
ଏଇଟା ହେଇଯିବ।
ପ୍ରବଳ ରେଟ୍ ସବୁ। ହଁ, ଏଇଟା
ଭାଇ, ହାପି ହୋଲି ଲେଖା ହେଇଥିବ।
ସେଇ ଯୋଉ ପିଙ୍କଟା ଟିକେ ଭଲ ଥିଲା ବୋଧେ।
ନା, ଏଇଟା ଦୁର୍ବଳ ଏଇଟା।
ଦୁର୍ବଳ।
ଏଇଟା ଦୁର୍ବଳ ଏଇଟା।
ଆଉ ଟିକେ ସେଇ ଧଳା ବାଲା ବା ଦେଖୁନ।
ଭାଇନା, ତମର ଏଇଟା ହବ?
ସିଏ ନୁହଁ, ଆହୁରି ବଡ଼।
ଦେଖନ୍ତୁ, ଚାଲିଛି ବରା। ନା, ହୋଲିରେ ଆମର ସବୁବେଳେ ଦହିବରା ହୁଏ ତ ବୋଉ ଦହିବରା ପାଇଁ ରେଡ଼ି କରିକି ସବୁ କରୁଛି। ଆଉ ଦହି ସେପଟେ ରେଡ଼ି ହେଇକି ଅଛି, ଦେଖେଇବି। ଆଉ ଏପଟେ ବରା ଛଣା ଚାଲିଛି। ଆଉ ଦେଖନ୍ତୁ, ପୁରା ଗୋଲ ମୋଟଲ ବରା। ଏପଟେ ଅଛି ଦହି। ଦହି ପୁରା ପାଗ କରିକି ରଖିଛି। ଆଉ ଖାଲି ବରାଟା ଏଇ ପାଣିରୁ କଢ଼ା ହେଇକି ଦହିରେ ପଡ଼ିବ ଆଉ ଛୁଙ୍କ ହବ। ପଡ଼ିଲା ଜିରା ଲଙ୍କା ଗୁଣ୍ଡ।